ତେଣୁ ଦେଖନ୍ତୁ, ଦ୍ରୌପଦୀଙ୍କ ମୁଖରେ ବା ପାଞ୍ଚାଳୀଙ୍କ ମୁଖରେ ଆଉ ଅତି ସମୀଚୀନ ବାକ୍ୟ ସେ କହିଛନ୍ତି। ପ୍ରଥମେ ପାଣ୍ଡବମାନଙ୍କୁ ସେ କହୁଛନ୍ତି, ଆରେ ପାଣ୍ଡବମାନଙ୍କର ସଖା ଯେତେବେଳେ, ମୁଁ ତ କହିଛି ଦ୍ୱାରକାରେ ଯେତେବେଳେ ଶ୍ରୀକୃଷ୍ଣ ଆଜ୍ଞା, ଶ୍ରୀକୃଷ୍ଣଙ୍କର ଦେହାବସାନ ହେଇଗଲା, ଯଦୁବଂଶ ଧ୍ୱଂସ ହେଇଗଲା, ନିଜେ ଶ୍ରୀକୃଷ୍ଣଙ୍କର ଜାରା ଶବର କେମିତି ମାରିଲା ଆପଣମାନେ ସେ ବିଷୟ ଜାଣିଛନ୍ତି। ତାଙ୍କର ଦେହାବସାନ ହେଇଗଲା, ପାଣ୍ଡବମାନଙ୍କର କ'ଣ ଆନନ୍ଦ ଅଛି ରାଜ୍ୟ ସୁଖରେ ହସ୍ତିନାରେ? ଭାଇ ବନ୍ଧୁ କୁଟୁମ୍ବ ତ ମଲେ, ଶେଷରେ କୃଷ୍ଣ ମରିଗଲେ, ଆଉ କାହାକୁ ନେଇକରି ପାଣ୍ଡବମାନେ ଆନନ୍ଦ ହେବେ? ଏବଂ ଦ୍ୱିତୀୟରେ ସେ ପୁଣି କହୁଛନ୍ତି ନିଜ କଥାଟି ଯେ ପାଣ୍ଡବର ବନ୍ଧୁ ବୋଲି ବାନ୍ଧିଥିଲେ ବାନା ଭୁବନେ ଯେ ମହାପ୍ରଭୁ, ସେ ପ୍ରଭୁ ବିହୁନେ କେଉଁ ଲୋଡ଼ା ପାଣ୍ଡବର ନାଥ ଏ ସଂସାରେ, କେଉଁ ଲୋଡ଼ା ଏ ସଂସାରେ ପାଣ୍ଡବ ବିହୁନେ। ଆଉ ପାଣ୍ଡବମାନଙ୍କ ବିହୁନରେ ଆପଣମାନେ ମୋତେ ଛାଡ଼ି ଦେଇ ପଳେଇବେ, ଆରେ ପାଣ୍ଡବମାନଙ୍କ ବିହୁନରେ ମୋର ବା ଏ ସଂସାରରେ ଆଉ କ'ଣ ଲାଭ ଆନନ୍ଦ ଅଛି? କେଉଁ ଲୋଡ଼ା ଏ ସଂସାରେ ପାଣ୍ଡବ ବିହୁନେ, ପାଣ୍ଡବ ଘରଣୀ ଦୀନା ଦ୍ରୁପଦ କନ୍ୟାର, ପାଣ୍ଡବ ଘରଣୀ ଦୀନା ହୀନା ଦ୍ରୁପଦ କନ୍ୟାର,